ସମ୍ବଲପୁର ଜିଲ୍ଲାରେ ଥିବା ଅନେକ ଶୈବପୀଠ ମଧ୍ୟରୁ ଜମନକିରା ନିକଟସ୍ଥ ତୁଲୁବ ନଦୀ କୂଳରେ ଆବିର୍ଭାବ ହୋଇ ପୂଜା ପାଇ ଆସୁଥିବା ବାବା ମୁକ୍ତେଶ୍ଵର ମହାଦେବ ସ୍ୱତନ୍ତ୍ର। 1895ର କଥା। ବାମଣ୍ଡା ରାଜ୍ୟର ଜଙ୍ଗଲ ଭିତରେ କଟଙ୍ଗ ପାଣି ବୋଲି ଏକ ଗାଁ ଥିଲା। ସେହି ଗାଁର ମୁଖିଆ ଥିଲେ ଈଶ୍ୱରକନ୍ଧ ଠାକୁର। ତାଙ୍କର ଗୋଟିଏ କାଳି ଗାଈ ଥିଲା। ସେହି ଗାଈ କିନ୍ତୁ କ୍ଷୀର ଦେଉନଥିଲା। କାରଣ ଜାଣିବା ପାଇଁ ଈଶ୍ୱରକନ୍ଧ ଦିନେ ଗାଈର ପିଛା କରିଥିଲେ। ଦେଖିଲେ ଗୋଟିଏ ବାଉଁଶ ବଣ ଭିତରେ ଗାଈଟି ଛିଡ଼ା ହୋଇଛି। ଗମ୍ବୁଜ ପରି ଦେଖାଯାଉଥିବା ଶିଳା ଉପରେ ଆପେ ଆପେ ପହ୍ନାରୁ କ୍ଷୀର ପଡ଼ୁଛି। ଈଶ୍ୱରକନ୍ଧ ରାଗିଯାଇ ଗାଈଟିକୁ ଟାଙ୍ଗିଆରେ ହାଣି ମାରିଦେଇଥିଲା। ସେହି ଶିଳାକୁ ମଧ୍ୟ ଟାଙ୍ଗିଆରେ ଚୋଟ ମାରିଥିଲା। ଶିଳାରୁ ରକ୍ତ ଝରିବାକୁ ଲାଗିଥିଲା। ଭଗବାନ ଶିବଶଙ୍କର ଉଭା ହୋଇ ଈଶ୍ୱର କନ୍ଧଙ୍କୁ କହିଥିଲେ, ତୋ ଦ୍ୱାରା ମୁଁ ଲୋକଲୋଚନକୁ ଆସିବି। ତୁ କେଉଁ ବର ମାଗୁଛୁ ପ୍ରକାଶ କର। ଈଶ୍ୱର କନ୍ଧ ଅତି ଦୁଃଖ ଏବଂ ଲଜ୍ଜାର ସହିତ କହିଲା, ମୋର କର୍ମ ପାଇଁ ମୁଁ ଅତ୍ୟନ୍ତ ଦୁଃଖିତ। ମୋତେ କ୍ଷମା କରି ଏ ଦୁନିଆରୁ ମୁକ୍ତି ଦିଅନ୍ତୁ। ମୋର ଏପରି ଘୃଣ୍ୟ କାର୍ଯ୍ୟ ଶୁଣିବା ପାଇଁ ମୋ ବଂଶରେ କେହି ନ ରୁହନ୍ତୁ। ବାବା ଈଶ୍ୱର କନ୍ଧ ଏବଂ ତା ବଂଶକୁ ମୁକ୍ତ କରିଥିବାରୁ ପ୍ରଭୁ ମୁକ୍ତେଶ୍ୱର ନାମରେ ନାମିତ ହେଲେ। ଯେତେବେଳେ ମହାଦେବ ଈଶ୍ୱର କନ୍ଧଙ୍କୁ ଦର୍ଶନ ଦେଇଥିଲେ, ସେତେବେଳେ ପଶ୍ଚିମାଭିମୁଖୀ ଥିଲେ। ଆଜି ପର୍ଯ୍ୟନ୍ତ ପଶ୍ଚିମାଭିମୁଖୀ ହୋଇ ପୂଜା ପାଇ ଆସୁଛନ୍ତି ମହାଦେବ।
ବାମଣ୍ଡା ରାୟ ନିଜର ସେଇ ସମୟରେ କୌଣସି ସିମେଣ୍ଟ, ଛଡ଼ ଏସବୁ ବ୍ୟବସ୍ଥା ନଥିଲା। ସେ ମାନେ ଚୂନ ଆଉ ବେଲଠା, ଗୁଡ଼ ଏମିତି ମିଶେଇକିରି ଇଟାରେ ଗୋଟେ ମନ୍ଦିର ନିର୍ମାଣ କଲେ। ଆଉ ସେ ବ୍ରାହ୍ମଣୀ ନଦୀ ପାଖରୁ ପୂଜକ ଆଣିକିରି ଇନେ ପୂଜା ବ୍ୟବସ୍ଥା କଲେ। ସେଇଦିନ ଠାରୁ ଆମର ମୁକ୍ତେଶ୍ୱର ଧାମରେ ପୂଜା ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଆଉ ପରବର୍ତ୍ତୀ ସମୟରେ ଜଣେ ସାଉଥ ଇଣ୍ଡିଆନ ବାବା ଆସିକି ରହିଲେ, ଆଉ ପିକେ କାନାପାନ ବୋଲିକିରି, ଆଉ ସେ ଦାନ ସଂଗ୍ରହ କରିକିରି ମନ୍ଦିର ଚାରିପଟେ 5-6ଟା ମନ୍ଦିର ତିଆରି କଲେ।
श्रावण महीना में यहाँ पर अन्न प्रसाद होता है और सोमवार भी अभी 3 साल से हर सोमवार जो भी भक्त पाता है, अन्न प्रसाद फ्री पाता है, उन्हें कोई चार्ज नहीं है। जो भी भक्त दर्शन करके आने के बाद अन्न प्रसाद उनको खिचड़ी, भोग ये सब कुछ हम लोग देता है। और इस मंदिर का स्टोरी ऐसा, वासुदेव देव सुडल देव बनाने के पहले 1200 साल का पुराना मंदिर पानी के अंदर डूब गया है। वो अभी भी है, यहाँ पर है। वो 1200 साल का पुराना है। उसका बाद दूसरा जगह में स्वयंभू ये निकला है। उसका बाद ये राजा ने खबर पाके उसका बाद इस मंदिर को बनाया है।
ଈଶ୍ୱରକନ୍ଧ ବଂଶକୁ ମୁକ୍ତ କରିବା ପରେ ତତ୍କାଳୀନ ବାମଣ୍ଡା ରାଜା ବାସୁଦେବ ସୁଢଳ ଦେବଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ରାଜା ଏକ ଛୋଟିଆ ମନ୍ଦିର ନିର୍ମାଣ କରାଇଥିଲେ। 1905ରେ ଏକ ବଡ଼ ମନ୍ଦିର ପ୍ରତିଷ୍ଠା କରି ବିଧିବିଧାନ ଅନୁସାରେ ମୁକ୍ତେଶ୍ୱରଙ୍କ ପୂଜା ଆରାଧନା ଆରମ୍ଭ କରିଥିଲେ। ସେହି ଦିନଠାରୁ ବାବା ମୁକ୍ତେଶ୍ୱରଙ୍କ ପୂଜା ସେବା ନିୟମିତ ଭାବେ ଚାଲିଆସୁଛି। ଶ୍ରାବଣ, କାର୍ତ୍ତିକ, ମାଘ ଏବଂ ଫାଲ୍ଗୁନ ମାସରେ ବାବା ମୁକ୍ତେଶ୍ୱର ଧାମରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। ଶ୍ରାବଣ ମାସରେ ଲକ୍ଷାଧିକ କାଉଡ଼ିଆ ବାବାଙ୍କୁ ଜଳାଭିଷେକ କରୁଛନ୍ତି। ବାବା ମୁକ୍ତେଶ୍ୱରଙ୍କ ପ୍ରାଙ୍ଗଣରେ ଅଧିଆ ପଡ଼ିଲେ ବର ପ୍ରାପ୍ତ ହୋଇଥାଏ। ବର୍ଷର ପ୍ରତ୍ୟେକ ମାସରେ ଭକ୍ତମାନେ ଅଧିଆ ପଡ଼ିଥାନ୍ତି।
ମୁକ୍ତେଶ୍ୱର ମନ୍ଦିର ଆମର ପଶ୍ଚିମ ଓଡ଼ିଶାର ସବୁନୁ ଗୋଟେ ପ୍ରସିଦ୍ଧ ମନ୍ଦିର ଏ, ଯେନ୍ଟାକି ମାନେ ପଶ୍ଚିମମୁଖୀ ଆମର ମାନେ ପଶ୍ଚିମ ଓଡ଼ିଶାର ଗୋଟେ ମନ୍ଦିର ଏ। ଯେନ୍ଟା ବି ମନସ୍କାମନା କରିଥିବେ, ସେ ଜିନିଷଟା ପୂର୍ଣ୍ଣ ହଉଛେ ବୋଲିକିରି ବହୁତ ଭକ୍ତ ମାନଙ୍କର ମାନେ ଆଶା ଆଉ ବିଶ୍ୱାସ ଅଛେ।
ଯେନ୍ ଭକ୍ତମାନେ ଆସିଲେ ବି ତାକର ଯେନ୍ ଇଚ୍ଛା ଇଏ କଲେ ବି ତାକର ପୂରଣ ହେଇଯାଉଛେ। ମାନେ ବହୁତ ଧୁମଧାମରେ ହେସି ଇ ମନ୍ଦିର। ମାନେ ଇ ଭକ୍ତ ମାନେ ସବୁ ମାନେ ଆସନ୍ ଆଉ ଇନେ ସବୁ ମାନେ ସବୁ ବର୍ଷ ହିଁ ଆସନ୍ତା ବର୍ଷ ବି ଭିଡ଼ ଥିଲେ, ଏଇ ବର୍ଷ ବି ବହୁତ ଭିଡ଼ ଅଛନ୍।
ଆମର ମୁକ୍ତେଶ୍ୱର ଧାମ ପଶ୍ଚିମ ଓଡ଼ିଶାର ମୁକ୍ତେଶ୍ୱର ଧାମ ମୁଖ୍ୟ। ତେଣୁ ଅଲଗା ବର୍ଷରୁ ଇ ବର୍ଷ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍, ଯେନ୍ଟାକି ବହୁତ ଭିଡ଼ ହେଇଛେ। ଆଉ ମୁଇଁ ମଧ୍ୟ ଆମର ଏ ବୋଲବମ୍ ଯାଇଥିଲି, ବହୁତ ଖୁସି ଲାଗୁଛେ ଏ ଧାମକେ, ମୁକ୍ତେଶ୍ୱର ଧାମକେ।
ଆମେ ଏଇଥିପାଇଁ ଆସିଛୁ କି ଯେ ଆମେ କିପରି ଭାବରେ ସାହାଯ୍ୟ କରିପାରିବୁ, ଟିକେ ଭଲ୍ୟୁଣ୍ଟର ହେଇପାରିବୁ, ସେବା ଦେଇପାରିବୁ। କାରଣ ଏତେ ମାତ୍ରାରେ ଲୋକ ଜମା ହେଉଛନ୍ତି, ଅନ୍ୟଠି ଏତେ ଆମେ ଦେଖିନାହୁଁ ଯେତେ ମାତ୍ରାରେ ଦେଖାହେଉଛି। ଆଉ ଗୋଟେ ତଥ୍ୟ ଆର ଅଛି ଯେ ଯୋଉ ଲିଙ୍ଗମରେ ସିଧାସଳଖ ପାଣି ଢାଳୁଛନ୍ତି, ଅନ୍ୟଠାରେ ଆମେମାନେ ସିଧାସଳଖ ଢାଳିବାର ଦେଖିନୁ।
ସମ୍ବଲପୁରରୁ ଦେବଗଡ଼ 53 ନମ୍ବର ଜାତୀୟ ରାଜପଥରେ 50 କିଲୋମିଟର ଦୂର ଯିବା ପରେ ଜମନକିରା ମହାବୀର ଛକରୁ ବାମକୁ 5 କିଲୋମିଟର ଗଲେ ପଡ଼ିଥାଏ ବାବା ମୁକ୍ତେଶ୍ୱର ଧାମ। କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି।